ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ତୀର୍ଥରାଜ ମହୋଦଧିଙ୍କର ଆଳତି ପରେ, ପତିତପାବନ ନାରାୟଣଙ୍କର ଆଳତି ପରେ ଭକ୍ତଙ୍କ କଥା ଚିନ୍ତା କରିଛନ୍ତି ଆପଣ। ଆଜି ସେଇ ଭକ୍ତଙ୍କ ଅନୁଭୂତି ଏକ ନିଆରା ଅନୁଭୂତି ରହିବ ଆପଣମାନଙ୍କ ପାଇଁ। ଅନୁଭୂତି ଆରମ୍ଭ କରିବା, ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରତିଦିନ ଭକ୍ତମାନେ ଯେଉଁମାନେ ଆସନ୍ତି, ସେ ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରନ୍ତି। ଆଜି ପ୍ରଥମେ ଏଭଳି ଜଣେ ଅନନ୍ୟା ଭକ୍ତାଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭବ ସେ ନିଜେ କହିବେ। ବାସ୍ତବରେ ଆପଣ ଅନୁଭବ କରିବେ ମହାପ୍ରଭୁ ଏ ଜଗତରେ ସମସ୍ତଙ୍କ ପାଇଁ ଅଛନ୍ତି ବୋଲି। ଆସନ୍ତୁ, ସେଇ ଭକ୍ତା ଦେଖିଲେ ଆପଣ ଜାଣିପାରିବେ ଭକ୍ତି କାହାକୁ କୁହନ୍ତି, ବିଶ୍ୱାସ କାହାକୁ କୁହନ୍ତି, ସମର୍ପିତ ଭଗବାନଙ୍କ ପାଇଁ କିଭଳି କରାଯାଏ ବା ନିଜେ ସମର୍ପିତ କିଭଳି ଭାବରେ ହେବେ, ସେ କଥା ମଧ୍ୟ ଆଜି ଜାଣିପାରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୋ ନାଁ ସୁରତୀ ସାହୁ।
ମୁଁ ଧରିଛି ଆପଣ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଏବେ ବି ଦିଲ୍ଲୀରୁ ଆସିଛି। ଆମ ଘର କେନ୍ଦ୍ରାପଡ଼ା, ମୁଁ ଏବେ ଦିଲ୍ଲୀରୁ ଆସିଛି। କାଲି ଆସି ରାତି 12ଟାରେ ପହଞ୍ଚିଲୁ।
ଘର ଆପଣଙ୍କର କେନ୍ଦ୍ରାପଡ଼ା। ଆଉ ଟିକିଏ ଭକ୍ତମାନଙ୍କୁ ଚାହାନ୍ତୁ, ସିଧା ଠିଆ ହୁଅନ୍ତୁ। ମୁଁ ଜାଣୁଛି ଆପଣଙ୍କର ଏ ଯେଉଁ ଏ ପ୍ରକାରର ଆପଣଙ୍କର ଭିନ୍ନକ୍ଷମ, ଆପଣ କେବେ ମନ ଦୁଃଖ ତ ହେବନି, କାହିଁକିନା ପ୍ରଭୁଙ୍କୁ ବିଶ୍ୱାସ କରନ୍ତି।
ମୁଁ ତ ପ୍ରଭୁଙ୍କୁ ବିଶ୍ୱାସ କରେ, ହେଲେ ମନ ଦୁଃଖ ହୁଏ, ଗାଳି ବି ଦିଏ ତାଙ୍କୁ ବି, କାହିଁକି ତାଙ୍କର ହାତ ନେଇ ମୋତେ ବି ହାତ ଦେଇନାହାନ୍ତି, ସେଇଥିପାଇଁ ମୋତେ ବି ଜଗନ୍ନାଥ ଭଳିଆ କରିଦେଇଛନ୍ତି। ସେଇଥିପାଇଁ ମୁଁ ଗାଳି ଦିଏ ବି, ଫିର୍ ବି ମନକୁ ବୁଝେଇ ଦିଏ ମୁଁ କି ଆଗ ଜନ୍ମର କର୍ମର ଫଳ ମୋତେ ମିଳିଛି।
ପ୍ରାରବ୍ଧ କର୍ମ ଭୋଗିବାକୁ ହବ ଯଦି ନିଶ୍ଚିତ ଭାବରେ ଭୋଗିବା। ଏକଥା ଭକ୍ତା ଜଣକ ନିଜେ ସ୍ୱୀକାର କରୁଛନ୍ତି ଯେ କର୍ମଫଳ ନିଶ୍ଚିତ ଭୋଗିବେ ନା ନାଇଁ?
ହଁ, ଯୋଉ କର୍ମ ଆମେ କରିଥିବା ପଛ ଜନ୍ମରେ, ଏ ଜନ୍ମରେ ସେଇ କର୍ମ ହିଁ ଭୋଗିବା। ଏ ଜନ୍ମରେ ଯଦି ଭଲ କର୍ମ କରିବା, ଆର ଜନ୍ମରେ ହିଁ ଭଲ ମିଳିବ ଆମକୁ।
ଅନୁଭୂତିରୁ ଆମେ ପ୍ରଥମ ପାହାଚ ଆମେ ପହଞ୍ଚିଛେ। ସେ ଭକ୍ତା ଜଣକ କହୁଛନ୍ତି କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ପୂର୍ବ ଜନ୍ମର କର୍ମଫଳ ମୋତେ ଏବେ ଭୋଗିବାକୁ ପଡ଼ୁଛି, କିନ୍ତୁ ଦୁଃଖ ନାହିଁ। କିନ୍ତୁ ଏବେ ମୁଁ ସଚେତନ ଅଛି, ସଜାଗ ଅଛି, ଏ ଜନ୍ମରେ ମୁଁ କେବେ ଖରାପ କାମ କରିବି ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ କହିଲେ ଗାଳି ଦିଅନ୍ତି, ଅଭିମାନ କରନ୍ତି, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଅଛି।
ହଁ, ଅଭିମାନ କଲେ ବି ପୁଣି ରାତିରେ ଅଭିମାନ ରାଗିକି ପୁଣି ଗାଳି ଦିଏ, ପୁଣି ସକାଳୁ ଉଠି ପୂଜା କରିକି ଗୀତା କରିକି ପୁଣି ଅଫିସ ଯାଏ। ମୁଁ ଆଜି ବି କାଲି ଗାଳି ଦେଇଥିଲି। ମୁଁ କହିଲି ମୁଁ ଯିବିନି ମନ୍ଦିରକୁ, ସେଇଠି ବସିବି ଦୋକାନରେ, ତମେ ତମର ଯିବ। ପୁଣି ଆସିକି ପତା ନାହିଁ ମୋ ଗୋଡ଼ ଆପେ ଆପେ ଟାଣି ହେଇଗଲା। ଆସିକି ଭଲରେ ତାଙ୍କୁ ଦର୍ଶନ କଲି, କାନ୍ଦିଲି। ତାପରେ ମୁଁ ଯୁଆଡ଼େ ବୁଲି ନଥିଲି ସବୁଆଡ଼େ ବୁଲିଲି ଆଜି ତାଙ୍କୁ ଦର୍ଶନ କରିକି।
କେତେ ବର୍ଷ ଆପଣ ଏ ପ୍ରକାର ଶରୀର ଆପଣଙ୍କର ହେଇଛି? ପିଲା ଜନ୍ମରୁ ନା?
ଜନ୍ମରୁ, ପିଲାଟି ବେଳୁ, ମା ପେଟରୁ। ମୋର 1988 ମସିହା ଜନ୍ମ।
ପିଲାବେଳୁ ଯେତେବେଳେ ଆପଣ କହୁଛନ୍ତି ଏ ପ୍ରକାର ସମସ୍ୟାରେ ରହିଛନ୍ତି, ଶରୀର ଆପଣଙ୍କର ଭିନ୍ନକ୍ଷମ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସକ୍ଷମ ଆପଣ ପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ବି ରଖିଛନ୍ତି।
ହଁ, ମୋ ଜେଜେମା କହନ୍ତି, ଇଏ ମୋର ଯେତେବେଳେ ଜନ୍ମ ହେଲି ନା, ମୋତେ ସମସ୍ତେ କହିଲେ ୟାକୁ ଅନାଥ ଆଶ୍ରମରେ ଛାଡ଼ିଦିଅ। ମୋ ଜେଜେମା ଛାଡ଼ୁନଥିଲେ। ମୋ ବାବା ଯିଏ ମୋତେ ବହୁତ ଭଲ ପାଆନ୍ତି। ମୋ ବାବା ମୋତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି, କିନ୍ତୁ ମୋ ବାବାକୁ ବି ବେଳେ ବେଳେ ଗାଳି ଦିଏ, ରାଗି ମୋ ବାବା ଉପରେ ବହୁତ ରାଗେ, କିନ୍ତୁ ମୋ ବାବା ମୋତେ ବହୁତ ଭଲ ପାଆନ୍ତି।
ଦିଲ୍ଲୀରେ ଆପଣ କ'ଣ କରୁଛନ୍ତି?
ଦିଲ୍ଲୀରେ ମୁଁ ଜବ୍ କରେ ସେଲ୍ସରେ।
ଜବ୍ ଆପଣ କରିଛନ୍ତି? କେମିତି କାର୍ଯ୍ୟ ସବୁ ତୁଲଉଛନ୍ତି? ଆପଣଙ୍କୁ କିଏ କେମିତି ଚାକିରି କରୁ?
ଇଏ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟରେ ଅଛି, ଆଉ 4 ବର୍ଷ ହେଇଗଲାଣି ଗୋଟେ ଅଫିସରେ।
ଯାହା ହଉ, ପ୍ରଭୁଙ୍କ ପାଇଁ
ତାଙ୍କରି କୃପାରୁ ହିଁ ମିଳିଛି ମୋତେ ଚାକିରି। ନଚେତ ସମସ୍ତେ କହୁଥିଲେ ତା ହାତ ନାହିଁ, ଗୋଡ଼ ନାହିଁ, କିଏ ତାକୁ ଚାକିରି ଦେବ? ସମସ୍ତେ ମନା କରୁଥିଲେ। ବହୁତ ଆଡ଼େ ବୁଲିଲି, ସମସ୍ତେ ମନା କଲେ। ତାଙ୍କରି ଇଚ୍ଛାରେ ହିଁ ହେଲା ତାଙ୍କ ଚାକିରି।
ଲୋକ ଅନେକ କହିବେ ଇଏ ଭିନ୍ନକ୍ଷମ, ଅକ୍ଷମ, ଇଏ ସକ୍ଷମ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆପଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ସକ୍ଷମ।
ହଁ, ମୋତେ ସମସ୍ତେ, ମୁଁ କେଉଁଠିକି ଯାଏନି, କାହା ବାହାଘର କେଉଁଠିକି ଯାଏନି, କେଉଁ କାମ କାର୍ଯ୍ୟ ହେଲେ, କାହିଁକିନା ମୋତେ ମୁଁ ଭାବେ ମୋତେ କିଏ ଖରାପ ଭାବୁଥିବ, ତା ହାତ ନାହିଁ ଗୋଡ଼ ନାହିଁ, ମୋତେ ଟିକେ ଭଲ ଲାଗେନି। ମୁଁ ସେଇଥିପାଇଁ ଯାଏନି କେଉଁଠିକି। ଫିର୍ ବି ଭାବେ ନାହିଁ, ଯାହା ଦେଇଛନ୍ତି ସିଏ ଦେଇଛନ୍ତି, ମୋର କ'ଣ ଅଛି, ମୋତେ ଯିଏ କୁହନ୍ତୁ, ମୁଁ ତାଙ୍କ କଥା ଶୁଣେନି।
ଅନ୍ୟ ବିବାହ, ବ୍ରତଘର, କୌଣସି ମାଙ୍ଗଳିକ ଉତ୍ସବକୁ ଯିବାକୁ ଆପଣଙ୍କୁ ସଙ୍କୋଚ ଲାଗେ, କିନ୍ତୁ ମହାପ୍ରଭୁଙ୍କ ଘରକୁ, ଶ୍ରୀମନ୍ଦିରକୁ ଆସିବାକୁ କେବେ ସଙ୍କୋଚ ଲାଗେନି।
ନା, ତାଙ୍କୁ କତିକି ଆସିବା ପାଇଁ ଲାଗେନି, ଯିଏ ଯାଉ ତାଙ୍କ କତିକି ଆସେ ମୁଁ କିନ୍ତୁ।
ଅନ୍ୟମାନେ କହିଦେଇ ପାରନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବେ କହିବେନି।
ନା, ସେ କେବେ କହନ୍ତିନି।
କେମିତି ଆପଣ ସବୁ ଅଫିସର କାର୍ଯ୍ୟ ତୁଲଉଛନ୍ତି?
ମୁଁ ନିଜେ ମୋ ନିଜ ହାତରେ ଲେଖିବା, ଟାଇପିଂ କରିବା, ନିଜେ ସବୁ କରେ।
ଟାଇପ୍ କରୁଛନ୍ତି ଏ ହାତରେ?
ହଁ, ମୁଁ କମ୍ପ୍ୟୁଟର ବି କୋର୍ସ କରିଛି। ହଁ।
କେମିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ତ ହାତ ତ ନାହିଁ, ଆଙ୍ଗୁଠି ବି ନାହିଁ, କେମିତି ସେ କାର୍ଯ୍ୟ?
ଏଇ ଦି ହାତରେ ସବୁ କରେ। ସିଏ ଯିଏ ଚଲେଇଲା ଲୋକ ମନରେ ଆଣୁଛନ୍ତି ନା, ସେଇ ହାତରେ ଚଲାଉଛନ୍ତି, ଆଉ ମୁଁ କଣ, ସେଇ ହିଁ ଚଲାଉଛନ୍ତି, ମୁଁ କିଛି ଚଲଉନି। ଚଲେଇଲା।
ପ୍ରକୃତରେ ଭଗବାନଙ୍କର କଥା ଯେତେବେଳେ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଆଜିର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଅନୁଭୂତିରେ ଗୋଟେ ଭିନ୍ନ ଅନୁଭବ, ଭିନ୍ନ ଏକ ପରିବେଶ, ଚତୁଃପାର୍ଶ୍ୱରେ ଲୋକ ଘେରିକି ଅଛନ୍ତି, କେବଳ ସେଇ ଭକ୍ତଙ୍କ କଥା ଶୁଣୁଛନ୍ତି ଯେ ମୁଁ, ସମସ୍ତେ କୁହନ୍ତି ମୁଁ ଅକ୍ଷମ, ମୋର ହାତ ନାହିଁ, ଆଙ୍ଗୁଠି ନାହିଁ, କିନ୍ତୁ ମହାପ୍ରଭୁ ମୋତେ ସକ୍ଷମ କରିଛନ୍ତି, ସିଏ କରୁଛନ୍ତି, ମୁଁ କିଛି କରୁନି। ଏ ଅନୁଭବ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି, କାରଣ ମୁଁ ଟାଇପ୍ କରିପାରୁଛି, ମୁଁ କମ୍ପ୍ୟୁଟର କରିପାରୁଛି, ମୁଁ ଅଫିସର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରୁଛି, ମୁଁ ସମ୍ପୂର୍ଣ୍ଣ ସକ୍ଷମ। ଏ ମହାପ୍ରଭୁଙ୍କ ଛଡ଼ା ଆଉ କେହି ମୋତେ ସକ୍ଷମ କରିନାହାନ୍ତି।
ହଁ, ତାଙ୍କରି ସେଇ ହିଁ ମୋତେ କରୁଛନ୍ତି, ସେଇ ହିଁ ମୋତେ ବାଟ ଦେଖାଉଛନ୍ତି, ମୋତେ ସବୁଆଡ଼େ ଯିବା ପାଇଁ ସେଇ ହିଁ ବାଟ ଦେଖାଉଛନ୍ତି, କ'ଣ କରିବି କ'ଣ ନାହିଁ ସେଇ ହିଁ କରାଉଛନ୍ତି।
ଆଉ ଆପଣଙ୍କୁ କ'ଣ ପଚାରିବି ଅନୁଭୂତି କଥା?
ଏତେ କମ୍ ସାଲେରୀରେ, ମୋର ଏତେ କମ୍ ସାଲେରୀରେ, 18 ବି 20,000 ସାଲେରୀରେ ମୋର ପୁରା ମାସ କେମିତି କ'ଣ ଚଳିଯାଏ ମୁଁ ବି ଜାଣିପାରେ ନା, କେମିତି କ'ଣ ହେଇଯାଏ, ମୁଁ ତାଠୁ ଅଧିକା ହେଇଯାଏ ବରଂ ମୁଁ ଜାଣିପାରେ ନା, କେମିତି କମ୍ ହୁଏନି କେବେ ବି ମୋର ସାଲେରୀ ହେଇଯାଏ, ତାଙ୍କ ଇଚ୍ଛାରେ ହିଁ ହେଇଯାଏ ସବୁ କିଛି।
ପ୍ରକୃତରେ ଏମାନଙ୍କ ପ୍ରତି ଦୟା ନିଶ୍ଚିତ ଭାବରେ ରଖିବା ଦରକାର। ଯେଉଁଠି ସେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ଅନ୍ତତଃ ପକ୍ଷେ ଏମାନଙ୍କ ପ୍ରତି ନିଶ୍ଚିତ ଭାବରେ ଟିକେ ଦୟା ହେବ ସମାଜରେ ରହିବା ଦରକାର, କାରଣ ପ୍ରଭୁ ଆଙ୍କୁ ଦୟା କରିଛନ୍ତି। ସେ ନିଜେ କହୁଛନ୍ତି ମୁଁ କାର୍ଯ୍ୟ କରୁଛି, କର୍ମ କରୁଛି, ଯେତିକି ମୋର ପ୍ରାପ୍ୟ ପାଏ ସେତିକିରେ ମୋର ପ୍ରଭୁ ଚଳେଇ ନିଅନ୍ତି, ଆହୁରି ବଳେଇ ଦିଅନ୍ତି।
ହଁ, ମୋତେ ବଳେଇକି ବି ଦିଅନ୍ତି ତାଠୁ ଅଧିକା କରିକି। ହେଲେ ମୁଁ ଜାଣିପାରେ ନା କ'ଣ ଏତିକି, ସମସ୍ତେ କହନ୍ତି ତୋର ଏତିକି ସାଲେରୀରେ କେମିତି କ'ଣ ହେଇଯାଉଛି। ମୁଁ କହିଲି ମୁଁ ଜାଣିନି। ଆମର ଦିଲ୍ଲୀରେ କହନ୍ତି ये कैसे हो गया, ये आते इतना सैलरी में तू कैसे चला रही है घर, एक ही कमा रही है। मैं बोला हाँ मेरे को आ जाता है, पता नहीं मेरे जगन्नाथ है और मेरे प्रभु जगन्नाथ वही सारे सब कुछ करते हैं, वो मैं नहीं कुछ करती हूँ ना, ये थोड़ी ना होता है। मैं हाँ ये ऐसा ही होता है, हमारी प्रभु जगन्नाथ है ना, वो हमारी जैसे इंसान है, वो कोई वो दारू वारू मूर्ति नहीं है, वो इंसान है, ऐसे आते हैं ऐसे भी चलते हैं हमारी जैसे ना, सच्ची में ना। हाँ वो भी उन्हीं का भी वो भी विश्वास हो जाता। मैं ना जगन्नाथ कौन है, मैं बोला जो राम है वही कृष्ण है, वही भी जगन्नाथ है, वो खुद को खुद बनाया है।
ଅନ୍ୟମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ ଭାବରେ ଆପଣ ବାନ୍ଧି ରଖିଛନ୍ତି ଏବଂ ନିଜେ ପ୍ରଭୁଙ୍କ କୃପାରେ ବାନ୍ଧି ହେଇଛନ୍ତି।
ମୋତେ ବି କହିଛନ୍ତି ଦିଲ୍ଲୀରୁ ଓଡ଼ିଶାରୁ ଆସିଲା ବେଳକୁ ମୁଁ ଆମ ପାଇଁ ସବୁ ଓଡ଼ିଶା ଜଗନ୍ନାଥଙ୍କ ପ୍ରସାଦ ଆଣିବୁ, ଜଗନ୍ନାଥଙ୍କ ଫଟୋ ଆଣିବୁ ମୋ ପାଇଁ। ମୁଁ ପଛଥର ଆସିଥିଲି, ନେଇକି ଯାଇଥିଲି ମୋ ଅଫିସରେ, ମୋର ଯେ ସିନିୟର ଅଛନ୍ତି ତାଙ୍କ ପାଇଁ ନେଇକି ଯାଇଥିଲି, ସେ ବହୁତ ବିଶ୍ୱାସ କରୁଛନ୍ତି।
ଆଜି ଆପଣ ଆଉ ଅନୁଭୂତି କହିବା ଆବଶ୍ୟକତା ନାହିଁ, ଆପଣଙ୍କର କଥା ହିଁ ଅନୁଭୂତି ହେଇଯାଇଛି, ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ପୂର୍ଣ୍ଣ ସକ୍ଷମ ହେଇକି ସେ ଅକ୍ଷମ ବୋଲି ମନେ କରନ୍ତି, ମନର ବଳ ଭାଙ୍ଗି ପଡ଼ନ୍ତି।
ମୁଁ ମନା କରୁଥିଲି ଯିବିନି, ମୋତେ ସେଇଠୁ ବା ଜଗନ୍ନାଥ ବାଟ ଦେଖେଇଦେଲେ, ମୋତେ ଛାଁ କହିଲେ ତୁ ରାଗିନି, ମୁଁ ରାଗିଛି ବୋଲି ସେ ଜାଣିନି କେମିତି ନନା ଜଣେ ସେ ମୋତେ କହିଲେ ତୁ ରାଗିନି, ଆଉ ତୁ ଏତେ କାହିଁ ରାଗୁଛୁ ତାଙ୍କ ଉପରେ, ସିଏ ସବୁ ଠିକ୍ କରିବେ, ଆଉ ଚନ୍ଦନ ଲଗେଇଦେଲେ। ମୁଁ ଯେଉଁଠୁ ଆସିଲି ଆଉ ତାଙ୍କୁ ପଛରେ ଅନେଇଲା ବେଳକୁ ଆଉ କାହିଁ ଦେଖାଯାଉନାହାନ୍ତି।
ଏମିତି ବି ନିଶ୍ଚିତ ଭାବରେ ହେଇଥିବ ଏ ଘଟଣା ଆପଣ ଯେଉଁ କହୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଚନ୍ଦନ ଲଗେଇ ଦେଇ ସ୍ୱାଗତ କରିଛନ୍ତି।
ଚନ୍ଦନ, ମୁଁ କହିଲି ନା ମୁଁ ଯିବିନି, ହେଲା ମୋତେ ପଳେଇ ଆଉଛନ୍ତି। ମମି ମୋ ମା କହିଲେ ନାଇଁ ଲଗା ଚନ୍ଦନ, ଆଉ ଡାକୁଛନ୍ତି, କହିଲେ ମା ତୁ ରାଗିନି, ତୁ ରାଗୁଛୁ ସବୁବେଳେ, ଆଉ ଏତେ କାହିଁକି ରାଗୁଛୁ, ସେ ତୋ କଳାକର୍ମର ଫଳ ଦେଇଛନ୍ତି, ଏ ଜନ୍ମରେ ସବୁ କିଛି ଭଲ କରେ, ଭଲ ମିଳିବ, ତୁ ରାଗିନି, ତୁ ବହୁତ ଭଲ। ମୁଁ କହିଲି ନା ମୁଁ ବହୁତ ଭଲ ନୁହଁ, ମୁଁ ଖରାପ ନା। କହିଲେ ନାଇଁ ତୁ ବହୁତ ଭଲ, ଆଉ ସବୁ ଚନ୍ଦନ ଲଗେଇଦେଲେ, ଆଶୀର୍ବାଦ କଲେ, କହିଲେ ତୁ ତାଙ୍କ ଉପରେ ସମର୍ପିତ ହେଇଯା, ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ସମର୍ପିତ ନ ହେଇଛୁ ସେ ପର୍ଯ୍ୟନ୍ତ ତୋତେ କିଛି ହେବନି, ତୁ ସମର୍ପିତ ହେଇଯା, ଦେଖିବୁ ସବୁବେଳେ। ମୁଁ ସେଇଠୁ ମନରେ ଗୋଟେ କ'ଣ ଆସିଗଲା, ଆପେ ଆପେ ହିଁ ସିଂହଦ୍ୱାରକୁ ପଳେଇ ଆସିଲି।
ନିଶ୍ଚିତ ଭାବରେ ସେ ସମର୍ପିତ ହେଇଛନ୍ତି ବୋଲି ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଆପଣ ଯେଉଁ କଥାଟି କଥା କହୁଛନ୍ତି, ଅନୁଭବର କଥା, ଅନୁଭୂତିର କଥା କହୁଛନ୍ତି, ଯେଉଁମାନେ ଆଜି ସମାଜରେ ପୂର୍ଣ୍ଣ ସକ୍ଷମ କିନ୍ତୁ ସେ ଅକ୍ଷମର ମନୋବଳରେ ଭାଙ୍ଗି ପଡ଼ିଛନ୍ତି, ସେଇମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ନିଜକୁ ନିଜ କେବେ ଛୋଟ ଭାବନ୍ତୁନି, ନିଜକୁ ମାନେ ଅତି ମାନେ ଜୋରଦାର ନିଜକୁ ଇଏ ଗଢ଼ନ୍ତୁ ହେଲା, ନିଜକୁ ସାହସ କରନ୍ତୁ। ସାହସ କରିକି ଆଗକୁ ଚାଲିଲେ କିଛି ହେଇପାରିବନି। ଯିଏ ଜଗନ୍ନାଥଙ୍କ ଉପରେ ଯଦି ସମର୍ପଣ କରିଦେବା, ସେଇ ହିଁ ଆମକୁ ବାଟ ଦେଖେଇବ। ଆମର କେହି ନାହାନ୍ତି, ନା ବାପା ନା ଭାଇ ନା ମା, କେହି ନୁହନ୍ତି, ସେଇ ହିଁ ଆମର ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମନୋବଳ ରଖିବ ତ ଏମିତି ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଏ ଅନୁଭୂତି ଯିଏ କହୁଥିଲେ ସେ ଭକ୍ତା ଜଣକ, ପ୍ରଭୁଙ୍କ ପ୍ରତି ରାଗ ଆସୁଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି। ଏଇ ତ ଦୁନିଆ, ଏଇ ତ ଜୀବନ, କର୍ମଫଳ ଭୋଗିବାକୁ ହେବ। ଶେଷରେ ସେ ବୁଝି ଯାଇଛନ୍ତି, ତେଣୁ ନିଜକୁ ସେ ବୁଝେଇ ଦେଇଛନ୍ତି ମୋର କର୍ମଫଳ ମୋତେ ଭୋଗିବାକୁ ହେବ। ଏ ଜନ୍ମରେ ମୁଁ ନିଶ୍ଚିତ ପ୍ରଭୁଙ୍କ ପାଇଁ କିଛି କର୍ମ କରିବି, ଯେମିତି ପ୍ରଭୁ ମୋତେ କୃପା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ କହିବେ ଟିକେ? ଭକ୍ତମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ। ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଦେଉଳି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଉଳି ଗ୍ରାମ।
ନା?
ସୁଶ୍ରୀ ସଙ୍ଗୀତା ସାହୁ।
ଅନୁଭୂତି, ସିଧାସଳଖ ଅନୁଭୂତି କ'ଣ ଅଛି?
ଆଜ୍ଞା, ମୋ ବାପାଙ୍କୁ ସାପ କାମୁଡ଼ି ଦେଇଥିଲା ଜୁଲାଇ 28 ତାରିଖ 2023 ମସିହାରେ। ଆମେ ସମ୍ ଅଲ୍ଟିମେଟ୍ ନେଇଥିଲୁ, ସେଠି ଫେରେଇ ଦେଇଥିଲେ। ଖୋର୍ଦ୍ଧାରେ ଫାଷ୍ଟ 3 ଦିନ ଟ୍ରିଟମେଣ୍ଟ ହେଇଥିଲେ। ତ ଟ୍ରିଟମେଣ୍ଟ ହେବାର 3 ଦିନଠି ରିପୋର୍ଟ ଆସିଲା, ଭଲ ଅଛି ସବୁ। ଆମେ ଘରକୁ ନେଇକି ଆସିଲୁ। ତାପରେ ସେ ହଠାତ୍ ରାତିରେ କହିଲେ କି ଆଉ ନିଶ୍ୱାସ ନେଇପାରୁନି, ଆଉ ଏମିତି କଷ୍ଟ ହେଉଛି। ତାପରେ ଆମେ ସମ୍ ଅଲ୍ଟିମେଟ୍ ନେଲୁ। ସେଠି ଆଇସିୟୁରେ ବେଡ଼୍ ଖାଲି ନଥିଲା, ତ ଆମେ ଆଇସିୟୁରୁ ପୁଣି ଆମ୍ରି ନେଇକି ଗଲୁ। ଆମ୍ରିରେ ଆମର ଜଣେ ଚିହ୍ନା ଥିଲେ, ତ ସେଠି ନେଇକି ଆଡ଼ମିସନ୍ କଲା ପରେ ସେଠି ଟେଷ୍ଟ ହେରିକା କଲେ। ତା ପରଦିନ ସକାଳେ ଆମର ରିପୋର୍ଟ ଆସିଲା ଯେ ଆଉ କିଡ଼ନୀ ଫେଲର ବୋଲି। ଆମେ ବହୁତ କଷ୍ଟରେ, ସେଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ ଆମେ, ତ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ କ'ଣ କଲେ, ଆମେ ଛୋଟ ପିଲା, ଆମେ କ'ଣ କରିବୁ? ତ ମେଡ଼ିକାଲରେ ବି ଆମର କେହି କିଛି ନାହାନ୍ତି କି ଆମକୁ ସାହାଯ୍ୟ କରିଲା ପରିକା। ତାପରେ ସେଠୁ ଆମେ ରହିଲୁ 20 ଦିନ ରହିଲା ପରେ ଆଇସିୟୁରେ। ତାପରେ ଜଗନ୍ନାଥଙ୍କଠି ଆମେ ମାନସିକ କଲୁ କି ଆସିକି ବାନା ବାନ୍ଧିବୁ। ଆଉ ତାପରେ ଆସିଲା ପରେ ଭଲ ହେଇକି ବାପା ଆସିଲେ, ତାପରେ ଏବେ ଭଲ ଅଛନ୍ତି। ଆଉ
ସାପ କାମୁଡ଼ାରୁ ବଞ୍ଚିବା ଏ ପ୍ରଭୁଙ୍କ ଦୟା କୃପା ରହିଛି। ଆପଣ ସେତେବେଳେ ଦୁଃଖ ଆସିଥିଲା ପରିବାରରେ ସମସ୍ତଙ୍କର?
ଆଜ୍ଞା, ବହୁତ କଷ୍ଟରେ ଆମେ ଭାଇ ଭଉଣୀ ବହୁତ କାନ୍ଦିଛୁ, ଆଉ ଆମ ଘର ଫ୍ୟାମିଲି ବି ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ହେଇଛି ସେ।
ବର୍ତ୍ତମାନ ବାପାଙ୍କର ସେଇ ଯେଉଁ ସମସ୍ୟା, ସାପ କାମୁଡ଼ିବାରୁ ମୁକୁଳି ଯାଇଛନ୍ତି, ମୁକ୍ତି ପାଇଛନ୍ତି, ଆଉ କୌଣସି ପ୍ରକାର ସମସ୍ୟା ନାହିଁ ଶରୀର ମଧ୍ୟ?
ନା, ଏବେ ବହୁତ ସୁସ୍ଥ ଅଛନ୍ତି। ଆଉ ଭଗବାନଙ୍କୁ ଡାକୁଛି ସେ।
କେତେ ବର୍ଷ ତଳର ଇଏ ଘଟଣା, ସାପ କାମୁଡ଼ିଲା ବାପା?
2023 ମସିହା, ଆର ବର୍ଷ।
କୋଉଠିକି ବାପା ଯାଇଥିଲେ ସାପ କାମୁଡ଼ି?
ସିଏ ବିଲକୁ ଯାଇଥିଲେ, ସେଠି ସାପ କାମୁଡ଼ି ଦେଲା।
ଏ ପ୍ରକାର ସମସ୍ୟାରେ ଯେତେବେଳେ ବିପଦରେ ପଡ଼ିଛନ୍ତି, ଦି ଘରେ ଦି ଭାଇ ଭଉଣୀ, ଆଉ କେହି ନାହାନ୍ତି?
ନା, ଆମେ ଭାଇ ଭଉଣୀ 2 ଜଣ।
ହଉ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା ବୋଲି ବାପାଙ୍କୁ ଆଜି ଫେରି ପାଇଛ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ପ୍ରକାର ଭକ୍ତ ତାଙ୍କର ଅନୁଭୂତି କଥା କହିବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଯିଏ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆସନ୍ତୁ, କ'ଣ କହିବେ? ଆପଣଙ୍କ ନାଁ ଟିକେ କହିଲେ ପ୍ରଥମେ।
ମୋ ନାଁ ଅମୂଲ୍ୟ ନାୟକ। ଆମର ଢେଙ୍କାନାଳ ଜିଲ୍ଲା ଘଟିପିରି। ମୋର 2015 ମସିହାରେ ହଠାତ୍ କିନା ବ୍ରେନ୍ ଷ୍ଟ୍ରୋକ୍ ହେଇ ଡାହାଣ ଗୋଡ଼ ପାରାଲିସିସ୍ ହେଇଗଲା। ମୁଁ ଟିକେ ଠାକୁର ପ୍ରେମୀ, ମାନେ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ତତ୍ତ୍ୱାବଧାନରେ ମୁଁ ବଞ୍ଚି ପାରିଛି, ବଞ୍ଚି ଯାଇଛି। ତାଙ୍କ ଡୋରିରେ ମୁଁ ମୋଟରସାଇକେଲରେ ବି କଟକ, ଭୁବନ, ପୁରୀ ପଳେଇ ଆସେ। ସେ ମୋତେ ଆଜି ଅକ୍ଷମ କଲେ ମୁଁ କାନ୍ଦୁଛି। ତାଙ୍କ ଆଜ୍ଞାରେ ମୁଁ ବଞ୍ଚିଛି। ଜଗନ୍ନାଥଙ୍କର ବହୁତ ସ୍ନେହ ଥିବାରୁ ମୁଁ ବଞ୍ଚିଛି। ମୁଁ ଠାକୁରଙ୍କ ପାଖରେ ସବୁବେଳେ ଶରଣ।
ପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି ବୋଲି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ପାରାଲିସିସ୍ ଗୋଟେ ଆଟାକ୍ କରିକି ଫାଳେ ଅଧେ ଅଙ୍ଗ ଆପଣଙ୍କ ପାରାଲିସିସ୍ ହେବା ସତ୍ତ୍ୱେ ବି କୋଉଠି ଭକ୍ତି ବିଶ୍ୱାସ କମିନି।
ଆଜି ବି ମୋର ଆଶା ନଥିଲା, ମୁଁ ଏଇ ଗାଡ଼ି ପାର୍କିଂ ପାଖରୁ ଏଇ ପର୍ଯ୍ୟନ୍ତ ଚାଲିକି ଆସିବ। ଠାକୁରଙ୍କର ଆଜ୍ଞା ଆଜି ଏମିତି ହେଇଛି, ମୁଁ କିଛି ଜାଣିପାରୁନି। ଉଲ୍ଲାସିତ ଭାବେ ମୋ ଡାହାଣ ଗୋଡ଼ ଚାଲିକି ଆସିଲା। ଏଇଟା ଠାକୁରଙ୍କ ଆଜ୍ଞା ଆଉ କ'ଣ? ମୁଁ ବି ମୋ
ଯୋଉ ଏତେ ବାଟ ଚାଲିକି ଆସିଲେ ବଡ଼ ଦାଣ୍ଡରେ, ଘରେ ପାଦେ ହେଲେ ଚାଲିପାରନ୍ତି?
ନା, ମୁଁ ତଳକୁ ପାହାଚ ତଳକୁ ଓହ୍ଲେଇ ପାରେନି, ଦି ମହଲାକୁ ଚଢ଼ି ପାରୁନି। ଏମିତି ବି ଦୁଃଖ ପହଞ୍ଚି, ଆଉ କ'ଣ କରିବା ଏଇ ଠାକୁରଙ୍କ ପାଖରେ।
ଆଗରୁ ଆପଣ କହିଲେ ଗାଡ଼ି ନେଇକି ପୁରୀକି ଆସୁଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ବୁଲାବୁଲି କରିକି ଯାଉଥିଲେ। ଯୋଉ ଦିନଠୁ ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ଅସୁସ୍ଥ ହେଇଯାଇଛନ୍ତି, ଆଉ ଆସିପାରୁନାହାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ପରେ ଯୋଉ ଯନ୍ତ୍ରଣା, ଯୋଉ କ'ଣ କେମିତି ହେଲା, କାହିଁକି ହେଲା, ଟିକେ କହିଲେ।
2000 ମସିହା, 2015 ମସିହାରେ ମୋର ଅନେକ ଚିନ୍ତାଧାରା ବିଭିନ୍ନ ପ୍ରକାର ମୋ ମୁଣ୍ଡରେ ପହଞ୍ଚିଗଲା, ଯାହାଦ୍ୱାରା କି ଠାକୁରଙ୍କୁ ଯେତିକି ମନ ଭିତରେ ଭାବେ, ମୋ ଆତ୍ମା ଭିତରେ ଠାକୁର ରହନ୍ତି ସବୁବେଳେ, ମୋତେ ସବୁ ଜଣାନ୍ତି। ହଠାତ୍ ମୁଁ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ମୋତେ ଆଜ୍ଞା ପାଖରେ କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ଠାକୁର ମୋତେ ଆଶୀର୍ବାଦ କଲେ। ମୋର ଗୋଟେ ଝିଅ ଆଜ୍ଞା କଟକ ଏସ୍ସିବିରେ ସର୍ଭିସ୍ କରିଥିବାରୁ ସିଏ ଆମକୁ ସାହସ ଦେଲା, ତମେ ଗୋଟେ ଘଣ୍ଟା ଭିତରେ କଟକରେ ପହଞ୍ଚିଯାଅ, ଠାକୁର ତୁମକୁ ଭଲ କରିଦେବେ। ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଆସି ବଡ଼ଦାଣ୍ଡରେ ଠିଆ ହେଇଛି। ମୁଁ ଆଜି ଚାଲିକି ଆସିବା, ମୋ ଗୋଟେ ଠେଙ୍ଗା ଖୋଜିଲି, ପାଇଲିନି, କିନ୍ତୁ ଠାକୁରଙ୍କ ଏତେ ଆଜ୍ଞା, ମୁଁ ଗାଡ଼ି ପାର୍କିଂ ଠାରୁ ଚାଲି ଆସି ଜୋତା ଷ୍ଟାଣ୍ଡ ଯାଇ ବର୍ତ୍ତମାନ ଠାକୁରଙ୍କ ପାଖରେ କଥା କହିପାରୁଛି। ତାଙ୍କ ଆଜ୍ଞା, ତାଙ୍କ ଆଜ୍ଞା ନଥିଲେ
ସେଇ କୃପା ଥାଉ ଆପଣଙ୍କର, ସେଇ ବିଶ୍ୱାସ ଥାଉ। ଯିଏ ଚାଲିପାରିବାକୁ ଅକ୍ଷମ ପାଦେ, ସିଏ ଏତେ ବାଟ ଚାଲିକି ଆସି ପ୍ରଭୁଙ୍କୁ ଦର୍ଶନ କରି ପୁଣି ତାଙ୍କର ଅନୁଭବ କଥା କହିବାକୁ ସକ୍ଷମ ହେଇଛନ୍ତି, ସବୁ ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦିଏ ଆପଣଙ୍କୁ। ଆଉ ବେଶୀ ସମୟ ଠିଆ ହୁଅନ୍ତୁନି, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କଥା ଆପଣ ଦେଖୁଛନ୍ତି, ସମସ୍ତେ ପ୍ରକାଶ କରନ୍ତି। କିନ୍ତୁ ଯେଉଁ ଭକ୍ତ ଜଣକ କହିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମୁଁ ଆଜି ସମର୍ଥ ହେଇଛି, ସକ୍ଷମ ହେଇଛି, ମହାପ୍ରଭୁ ସକ୍ଷମ କରିଛନ୍ତି। ଯେତେବେଳେ ମନ ଭିତରେ କୌଣସି ଚିନ୍ତା ଆସେ, ଆଜିକାଲି ପରିସ୍ଥିତିରେ, ଆଜିକାଲି ସମୟରେ ବ୍ୟସ୍ତବହୁଳ, ବ୍ୟୟବହୁଳ ସଂସାର ଭିତରେ ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ଜଣଙ୍କ ଭକ୍ତ ଜଣକ କହିଲେ ମୁଁ ଅତ୍ୟଧିକ ଚିନ୍ତା କରିବାରୁ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତେଣୁ ଏଇଠି କହି ରଖିବା କାର୍ଯ୍ୟକ୍ରମ ମାଧ୍ୟମରେ, ଚିନ୍ତା ଆସିବ, ସେ ସମସ୍ତ ଚିନ୍ତାକୁ ଚିନ୍ତାମଣିକି ଦିଅନ୍ତୁ, ପ୍ରଭୁଙ୍କୁ ଦେଇ ଦିଅନ୍ତୁ, ଚିନ୍ତା ଶୂନ୍ୟ ମହାପ୍ରଭୁ କରିଦେବେ, ଏ ବିଶ୍ୱାସ ରଖନ୍ତୁ। କାରଣ ସେଇ ଚିନ୍ତାମଣି ତାଙ୍କର ନାମ ହେଇଛି କେବଳ ସମସ୍ତ ଭକ୍ତମାନଙ୍କର ଯେତେ ଚିନ୍ତାକୁ ସେ ହରଣ କରିବେ, ଯେମିତି ପାପକୁ ହରଣ କରନ୍ତି ସେମିତି ଚିନ୍ତାକୁ ହରଣ କରିଦିଅନ୍ତି। କାରଣ ଚିନ୍ତାବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରି। ଥରୁଟିଏ ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତୁ। ଯେତେବେଳେ ମନକୁ ଆପଣଙ୍କର ଦୁଶ୍ଚିନ୍ତା, କୌଣସି ପ୍ରକାର କୁଚିନ୍ତା ଆସୁଛି, ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଉଦ୍ଧାର କରିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ଅନିଲ କୁମାର ବେହେରା, ମୁଁ ଖଲିକୋଟରୁ ଆସିଛି, ଗଞ୍ଜାମ ଜିଲ୍ଲା।
ଖଲିକୋଟ। ଅନୁଭୂତି କହିବେ ଭକ୍ତମାନଙ୍କ ପାଇଁ, କ'ଣ କୋଉ ଦିନ ଘଟିଲା ଆପଣଙ୍କର?
ଘଟିଲା ଏବେ ଗୋଟେ ରିସେଣ୍ଟଲି ଗୋଟେ ବର୍ଷେ ହେବ, ମୋ ବାବାଙ୍କର ସଡନଲି ନିମୋନିଆ ହେଇଗଲା। ସିଏ କଥାବାର୍ତ୍ତା କହିପାରିଲେନି, ଚାଲିପାରିଲେନି। ହେଲେ ଆମେ ଟେନସନ୍ ହେଇଗଲୁ। ସେଇଠୁ ଆମର ବ୍ରହ୍ମପୁର ହେଉଛି 60 କିଲୋମିଟର। ସେଇଠୁ ଆମେ ବ୍ରହ୍ମପୁର ଧରିକି ପଡ଼ିଲୁ। ଖଲିକୋଟରେ ଦେଖିଲୁ ମେଡ଼ିକାଲ, ଡକ୍ଟର କହିଲା ନାଇଁ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲା ବେଳେ ବ୍ରହ୍ମପୁରରେ କହିଲେ, ଡକ୍ଟର କହିଲେ ଆଙ୍କର ନିମୋନିଆ ହେଇଯାଇଛି, ଆଙ୍କୁ ଆଇସିୟୁରେ ରଖିବାକୁ ପଡ଼ିବ। ହେଲେ ଆଇସିୟୁରେ ରଖିବାକୁ ପଡ଼ିବ ବୋଲି କହିବାରୁ ସେଇଠି ଆଇସିୟୁ ଖାଲି ନାହିଁ। ସେ ଡକ୍ଟରଙ୍କୁ ପଚାରିଲୁ, ନା ନାଇଁ ଆଇସିୟୁ ଖାଲି ନାହିଁ, ଆଉ ଆପଣ ଗୋଟେ କାମ କରନ୍ତୁ, ହାଇଟେକ୍ ବ୍ରହ୍ମପୁର ନିଆନ୍ତୁ, ଏ ଭୁବନେଶ୍ୱର ହାଇଟେକ୍ ନିଆନ୍ତୁ। ହେଲେ ସେଇଠି ବ୍ରହ୍ମପୁରରେ ରାତି 9ଟା ପରେ ହେଲାଣି। ହେଲେ ସେଇଠୁ ଆଉଥରେ ପୁଣି ଆଉଥରେ କାରରେ ଧରିକି ଆସିଲୁ। ମୁଁ ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥାଏ। ମୁଁ ତ ପିଲାବେଳୁ ଏକା ଜଗନ୍ନାଥ ଭକ୍ତ, ସବୁବେଳେ ଭଗବାନ ମୁଣ୍ଡିଆ ମାରେ। ସେଇଠୁ ହାଇଟେକ୍ ଆସିଲା ବେଳକୁ ରାତି 1 ହେଲାଣି। ହେଲେ ସେତିକି ଭିତରେ ତାଙ୍କେ ସାଲାଇନ୍ ଲଗେଇକି ଛାଡ଼ି ଦେଇଛନ୍ତି ବାବାଙ୍କୁ। ମୁଁ କହିଲି ବାଟ ଯା ମହାପ୍ରଭୁ ମୁଣ୍ଡିଆ ମାରେ, ଆମ ଭଉଣୀ, ଭାଇ, ଭାଉଜ, ଆମେ ସବୁ ଯାଉଛୁ। ଯେତେବେଳେ ହାଇଟେକ୍ ପାଖରେ ପହଞ୍ଚିବା ଯାଇଛନ୍ତି ଏକା, ସେତେବେଳେ ସାଲାଇନ୍ ଟିକେ ଅଛି ଆହୁରି। ବାବା ବାବା ଡାକିବାରୁ ବାବା ଅନେଇଲେ, କହିଲେ କୁଆଡ଼େ ମୋତେ କୁଆଡ଼େ ଆଣିଛ? ମୁଁ କହିଲି ନାଇଁ ନାଇଁ, ଆମେ ଆସିଛେ ଏଇଠି ପାଖକୁ ମେଡ଼ିକାଲକୁ, ତୁମ ଟିକେ ଦିଅ। ନା ହଉ ଠିକ୍ ଅଛି। ମୁଁ ଭଗବାନ ମୁଣ୍ଡିଆ ସେଇଠି ମାରିଲି, ମୁଁ ଯାହା ହଉ ଜଗନ୍ନାଥ ଆପଣ ମୋ ବାବାଙ୍କୁ ରକ୍ଷା କଲେ। ସେଇଠି 15 ଦିନ ରହିଲୁ। 15 ଦିନରେ ବି ବହୁତ କଷ୍ଟ, ଦୁଃଖ କଷ୍ଟ କରିକି ଭଗବାନଙ୍କୁ ଡାକି ଡାକି ଭଗବାନ ଏବେ ବାବା ପୁରା ସୁସ୍ଥ ଅଛନ୍ତି। ବାବା ବୋଉ ଏବେ ସମସ୍ତେ ଆମ ଘରେ ସମସ୍ତେ ଭଲରେ ଅଛୁ। ଆମ ବାବା ବି ଏବେ ଭଲ ଅଛନ୍ତି। ବାବା ବି ଏବେ, ମୁଁ ଆଜି ବି ଆସିବାର ବାବାଙ୍କୁ କହିଥିଲି, ମୁଁ ଯାଉଛି ଜଗନ୍ନାଥ, ନା ଯା। ସବୁବେଳେ ଯେତେବେଳେ ଆସିଲେ କହେ ତୁ ଅନୁଭୂତିରେ କହୁ, ଅନୁଭୂତିରେ।
ନିଶ୍ଚିତ ବାପାଙ୍କର ସୁସ୍ଥ କାମନା କରିକି ପ୍ରଭୁଙ୍କୁ ଡାକିକି ପ୍ରଭୁ ସୁସ୍ଥ କରିଛନ୍ତି, କୃପା କରିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିକୁ। ସେଇ ଅନୁଭୂତିର କଥାକୁ ଯେତେବେଳେ କୁହନ୍ତି, ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ଅମିତା ନାଥ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ା। ଆଜି ପରିବାର ସହିତ ପୁରୀରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି।
ହଁ ଆଜ୍ଞା, ବହୁତ ଭାଗ୍ୟ ମୋର ଯେ ମୁଁ ଏକାଦଶୀ, ମୁଁ ଆସିଛି ବହୁତ ଥର, କିନ୍ତୁ ଏକାଦଶୀରେ ମୋତେ ସେ ସୌଭାଗ୍ୟଟା ମିଳିନି। ପ୍ରଭୁ ମୋ ପାଇଁ ମାନେ ଏତେ ବ୍ୟବସ୍ଥା କରିଛନ୍ତି ଆଉ ଏତେ ସୁନ୍ଦର ବି ଆଜି ଦର୍ଶନ କଲି, ମହାପ୍ରସାଦ ଖାଇଲି, ବହୁତ ଖୁସି ବି, ମାନେ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି।
ଏକାଦଶୀ ତିଥିରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଅଶେଷ ପୁଣ୍ୟ, ପୁଣି ମହାପ୍ରସାଦ ପାଇଲେ ଆହୁରି ଅଶେଷ ପୁଣ୍ୟ। ତା ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସୌଭାଗ୍ୟ ବୋଲି ଭାବୁଛନ୍ତି, ତାହା ହିଁ ସତ୍ୟ। ସୌଭାଗ୍ୟ ଆପଣଙ୍କର ଭାଗ୍ୟ ବା ଆପଣଙ୍କର ଇଏ ସୁଯୋଗ ଯୋଗ ଥିଲା ପ୍ରଭୁଙ୍କୁ ଦର୍ଶନ କରିବାର। କ'ଣ କହିବେ ଆମର ଏଇ ସୁଯୋଗ, ଏଇ ଖୁସି, ଏଇ ଆନନ୍ଦ ଭିତରେ ଅନୁଭୂତିଟି କ'ଣ ପାଇଲେ, କୋଉଦିନ କ'ଣ ଘଟିଲା?
ଅନୁଭୂତି ତ ଅଛି ଆଜ୍ଞା, କିନ୍ତୁ ପ୍ରଥମେ ଗୋଟେ ଜିନିଷ କହିବି, ଆପଣ ଏଇ ଯେଉଁ ସବୁ ଖରା ବର୍ଷା ଶୀତ ଥାଇକି ଆପଣମାନେ ଯେଉଁ ଭଳିଆ ମାନେ ପ୍ରୟାସ କରିଛନ୍ତି ଆଉ ଆପଣମାନେ ଯେଉଁ ଭଳିଆ କହୁଛନ୍ତି ଆଜ୍ଞା, ଆମେ ଦେଖନ୍ତୁ କାମ ଘରେ କରୁଛୁ ସତ, କିନ୍ତୁ ଆମେ ମାନେ ବହୁତ ପ୍ରେରଣା ମିଳୁଛି ବହୁତ। ଆମେ ଦେଖନ୍ତୁ ପୂଜା କରୁଛୁ, ବହି ସବୁ ପୋଥି ଭିତରେ ହିଁ ରହିଯାଉଛି। ଆପଣମାନଙ୍କ ଲାଗି ଆମେ ଏତେ ପ୍ରେରଣା ପାଉଛୁ ଆଉ ଜଗିକି ଥାଉଛୁ ଯେ ଆଜି ଏଇଟା ହେଲା ସେଟା। ସକାଳୁ ସକାଳୁ ଆମେ ଖବର ପାଇଯାଉଛୁ ଯେ ଆମକୁ ମିଳିଯାଉଛି ସବୁ, ଆଜି ଏଇଟା ହେଉଛି, ଆଜି ସେଟା ହେଉଛି ବୋଲି। ଆଉ ଅନୁଭୂତି ଉପରେ ଯିବି ବୋଲେ ଆଜ୍ଞା, ମୁଁ ମାନେ ବର୍ତ୍ତମାନ ତ ମୁଁ ଇଏରେ ମାନେ ବହୁତ କିଛି ଅଛି ଅନୁଭୂତି, କିନ୍ତୁ ହଠାତ୍ ଗୋଟେ ହିଁ ମନେ ପଡ଼ୁଛି ମୋର। ଆଉ ଯେଉଁ 2023 ମସିହା ଦଶହରା ଟାଇମ୍ ହେଇଥାଏ, ମାନେ ଘର ବାହାରେ ବାଇକ୍ଟା ଆଙ୍ଗେ ରଖିଦେଇକି ମାନେ ଘର ଭିତରେ କାମ ଚାଲିଥାଏ, ଦଶହରା କାମ। ତ ସେତିକି ଭିତରେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଭିତରେ ବାଇକ୍ଟାକୁ କିଏ ଚୋରି କରିକି ନେଇଯାଇଛି। ମାନେ ଆମେ ଜାଣିନୁ ବାଇକ୍ଟା, ସେ ଯେତେବେଳେ ବାହାରକୁ ବାହାରିକି ଗଲେ, ହେଲା ବାଇକ୍ଟା କୁଆଡ଼େ ଗଲା ବୋଲି ସେ ମାନେ ମୁଣ୍ଡ ଆଉ କାମ କଲାନି। ମୁଁ ସେତେବେଳକୁ ମୁଁ ଆଉ ଅଧୈର୍ଯ୍ୟ ହେଇକି ମୋ ସନ୍ଧ୍ୟା ଧୂପ ଦେବା ପାଇଁ ଯାଉଥିଲି। ମୁଁ କହିଲି, ପ୍ରଭୁ ଦେଖି, ଏଇ ବାଇକ୍ରେ, ମୁଁ ବାଇକ୍ରେ ଆସେ ଯେତେବେଳେ ବି ପୁରୀ ଆସେ, ବାଇକ୍ରେ ଆସେ। ମୁଁ କହିଲି, ଆଇରେ ତୋରି ପାଖକୁ ଯାଉଛି ମୁଁ, ଆଉ ତୁ ଯଦି ବାଇକ୍ଟା ନେଇଛୁ, ଯଦି ତୁ ଖୁସିରେ ନେଇଛୁ, ତୁ ଦେବୁ ନା ଏଗୁଡ଼ା କ'ଣ ବ୍ୟବସ୍ଥା କରିବୁ। ଆଜ୍ଞା ବିଶ୍ୱାସ କରିବେନି, ହଜବେଣ୍ଡ ସିଏ ଗଲେ ଇଏକୁ ପୋଲିସ ଷ୍ଟେସନ ଏଫଆଇଆର୍ ଲେଖିବା ପାଇଁ। ମାନେ ମୁଁ ଠାକୁରଙ୍କ ପାଖରେ ଆଉ ଗୋଟେ ଦୀପ ବସେଇଛି ଠାକୁର ଘରେ, ଘଣ୍ଟାଟେ ଦେଢ଼ ଘଣ୍ଟା ହେଇଛି, ସେ ବାଇକ୍ ଯିଏ ନେଇଥିଲା ସେ ଲୋକ ପୁଣି ଯେମିତି ଥିଲା ସେମିତି ଘର ଦାଣ୍ଡରେ ଆଣିକି ରଖିଦେଇ ଗଲା। ମୁଁ ଜଷ୍ଟ ସେତେବେଳକୁ ବାହାରକୁ ବାହାରୁଛି, ସେ ମୋତେ କହିଲା ଭୁଲ ହେଇଗଲା, ମୁଁ ଜାଣିନି, ଆଉ ବାଇକ୍ଟା ନେଇଗଲେ। ସେତେବେଳକୁ ମାନେ ମୁଁ ଠାକୁର ତ ଅଛନ୍ତି, ମୁଁ ବିଶ୍ୱାସ ଅଛି, କିନ୍ତୁ ସେ ଯେଉଁ ମାନେ ଚଳନ୍ତି ଗୋଟେ ଯେଉଁ ତାଙ୍କେ ଆଣିକି ଥୋଇ ଦେଇକି ମୋର ଭୁଲ ହେଇଗଲା, ମୁଁ ଆଉ ଜାଣିପାରିଲିନି, ନେଇଗଲି, କ୍ଷମା କରିଦେ। ମୁଁ ଆଉ ତାକୁ ଗାଳି ବି କରିପାରିଲିନି, ଚାଲ ବାଇକ୍ଟା ତ ଦେଇଦେଲା ବୋଲେ ଠାକୁର ମୁଣ୍ଡିଆଟେ ମାରିଲି। ତାପରେ ମୁଁ ଭାବିଲି ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ପାଖରେ ପାଖରେ ଅଛନ୍ତି, ଆଉ ମୋର ଶେଷ ଜୀବନ ମୁଁ ପୁରୀରେ ହିଁ ବିତେଇବା ପାଇଁ ଚାହେଁ। ଏଇଟା ମୋର ଗୋଟେ ବଡ଼ ଇଏ।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଛି, ପୁଣି ଏତେ ଦୃଢ଼ ବିଶ୍ୱାସ ହେଇଯାଇଛି ପୁରୀରେ ରହିବାକୁ ଇଚ୍ଛା କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପୁରୀରେ ରହିବେ, ସବୁ ସମୟ ବିତେଇବେ। ଯାହା ହଉ, ମହାପ୍ରଭୁ ଜୀବନ୍ତ ଠାକୁର, ଏକଥା ଆପଣ ଅନୁଭବ କଲେ। କଥା କହୁ କହୁ ସେ ଗାଡ଼ି ଚୋରି କଥା ହଉ, ଯେକୌଣସି କଥା ହଉ, ଆପଣ ପ୍ରଭୁ ତୁରନ୍ତ ଭକ୍ତଙ୍କର କଥା ଶୁଣିଯାଆନ୍ତି ଏବଂ ତାର ସମାଧାନ କରନ୍ତି, ଏ କଥା ଆପଣ
ପୁରା ପୁରା ଠାକୁର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖ ପାଖରେ ଅଛନ୍ତି, ଖାଲି ଆମେ ତାଙ୍କୁ ଅନୁଭବ କରିବା ଦରକାର ଆଉ ବିଶ୍ୱାସ ରଖିଥିବା ଦରକାର। ଆଉ କଷ୍ଟ ଆସିବ, ଆମେ ଗାଳି କରିବା ଠାକୁର, କିନ୍ତୁ ଉଚିତ ସମୟ ନ ଆସିଲା ପର୍ଯ୍ୟନ୍ତ ସିଏ କିଛି ମାନେ କୌଣସି ଜିନିଷ ଆମକୁ ପ୍ରାପ୍ତ ହେବନି। ସେଟା
ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ପ୍ରକୃତରେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ସମୟକୁ ଅପେକ୍ଷା କଲେ ଆମେ ପ୍ରଭୁଙ୍କୁ ପାଇପାରିବା। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସି?
ଲିପିବାଳା ନାୟକ, ମୁଁ କଳିଙ୍ଗନଗର ଯାଜପୁର ଡୁବୁରିରୁ ଆସିଛି।
ଯାଜପୁର। ଆଜି ଦର୍ଶନ, ସନ୍ଧ୍ୟାର ଦର୍ଶନ ସବୁ ଭଲରେ ଭଲରେ ହେଇଛି?
କୁହନ୍ତୁ ନା, ଠାକୁରଙ୍କର ଆଶୀର୍ବାଦରୁ ଏମିତି ଆସିବୁ ଆସିବୁ ବୋଲି ଏମିତି ମାନେ ହେଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଆଜି ଏମିତିଆ ଦିନରେ ଆଣିବେ ବୋଲି ବି ମୁଁ ଭାବି ବି ପାରିନଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଭଲରେ ଦର୍ଶନ କରିଲୁ। 2ଟା 3ଟା ବେଳେ ଅବଶ୍ୟ ପହଞ୍ଚିଲୁ, ଯାଇକି ଗାଧେଇଲୁ ଆଜି ମହୋଦଧିରେ। ତାପରେ ଗାଧେଇକି ଭଗବାନଙ୍କୁ ଦର୍ଶନ କଲୁ। ବହୁତ ବଢ଼ିଆ ହେଇଛି, ମହାପ୍ରସାଦ ପାଇଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଇଛି।
ଆଉ କିଛି ବାକି ରଖିନାହାନ୍ତି, ମହୋଦଧିରେ ସ୍ନାନ କରିଛନ୍ତି, ସବୁ ପାପ ଦେଇ ଦେଇଛନ୍ତି, ମହା 22 ପାବଛରେ ଗଢ଼ିଛନ୍ତି, ମହାପ୍ରସାଦ ଭୋଜନ କରିକି ପ୍ରଭୁଙ୍କୁ ଦର୍ଶନ କରି ଏକାଦଶୀ ଆଜି ବୋଲି ଜାଣିଛନ୍ତି?
ଆଜ୍ଞା ନା, ମୁଁ ଘରୁ ବାହାରିକି ଆସିଲି ଆଜି ଏକାଦଶୀ ଜାଣିନଥିଲି, କିନ୍ତୁ ସକାଳୁ ବାହାରିଲା ବେଳେ ଟିଭି ଲଗା ହେଇଥିଲା, ସକାଳୁ ଚାଲେ ନା, ସେଠୁ ଜାଣିଲୁ ଆଜି ଯାଉ ଭଗବାନଙ୍କର ଏମିତି ଗୋଟେ ଦିନ ବାହାରିଛୁ ଆସିବୁ ବୋଲି, କିନ୍ତୁ ଏକାଦଶୀ ବୋଲି ଜାଣିନଥିଲି।
ଏକାଦଶୀ ତିଥିରେ ସବୁ ପୁଣ୍ୟ ଆପଣ ଅର୍ଜନ କରିଦେଲେ, କିନ୍ତୁ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅନୁଭୂତି ଟିକେ କହିବାକୁ ଆସିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମୋର ଛୋଟ ପୁଅଟେ, ମାନେ 2 ବର୍ଷର ହେଇଥିଲା ଯେତେବେଳେ ଠୁକୁ ଠୁକୁ ଚାଲିଥିଲା। ଆମର ସମସ୍ତେ, ମୁଁ ଘର ଭିତରେ ରୋଷେଇ କରୁଥାଏ, ଆମର ସମସ୍ତେ ପରିବାର ଧରିଥାନ୍ତି। ପୁଅଟି କ'ଣ କଲେ, ଛୋଟ ପୁଅଟି ନା, ବସି ଦେଇଥିଲା, ପଡ଼ିଗଲା। ପୋଟିକରେ ଅଛି ଗୋଟେ ଖଟ ତା ପାଖାପାଖି ଅଛି, ପଡ଼ିଗଲା। ପଡ଼ିଗଲା ପରେ ହାତରେ ମୋଡ଼ି ପଡ଼ିଗଲା। ମୁଁ କହିଲି ଛୁଆଟା କାନ୍ଦିଲା, ତାକୁ ମୁଁ କ'ଣ ବୁଝେଇ ବୁଝାଇ ଦେଲି, ଖେଳିଲା। 2-3 ଦିନ ପରେ ତା ତେଲ ଫେଲ ମାଲିସ କଲି, ସବୁ ଠିକ୍ ଠାକ୍ ହେଲା। ତାପରେ 2-3 ଦିନ ପରେ ତାକୁ ଥଣ୍ଡା ହେଇଥିଲା। ମୁଁ କହିଲି, ଏବେ ପୁରୀ ଆସିଥିଲୁ, ମୁଁ କହିଲି ପୁଅ ପୁରୀ ଗଲା ପରେ ଥଣ୍ଡା ଫଣ୍ଡା ହେଇଛି, ଆଉ ଯିବ ତ ନଣନ୍ଦକୁ ଛାଡ଼ିବା ପାଇଁ, ଚାଲ ଆମେ ଏକାଥରେ ଡକ୍ଟରକୁ ଦେଖେଇଦେବା। ଗୋଟେ ସୁଇଟର, ଶୀତ ଦିନ ସୁଇଟର ଗୋଟେ ହାତ ଗଳିଲା, ଆଉ ଗୋଟେ ହାତ ଗଳିଲାନି। ଆରେ ଗୋଟେ ହାତ ଗଳୁଛି, ଆଉ ଗୋଟେ ହାତ ଗଳୁନି, ଏଇଟା ଟିକେ ଫୁଲିଲା। ମାମା, ଝିଅ କହିଲା, ମାମା ପୁଅ ହାତଟା କାହିଁ ଫୁଲିଛି ଆଉ ଦେଖାଉନି। ହଉ ଦେଖିଲୁ, ଚାଲ ମେଡ଼ିକାଲ ଦେଖେଇଦେବା, କାଳେ ସେଦିନ ପଡ଼ିଥିଲା କ'ଣ ହେଇଥିବ। ତାପରେ ଡକ୍ଟର ଏକ୍ସରେ କଲା, ମୁଁ ପାଟି କଲେ, କହିଲେ ଏତେ ଛୋଟ ଛୁଆଟା ହାଡ଼ଟା ଭାଙ୍ଗିଦେଲ, ଟିକେ ଯତ୍ନ ନେଇପାରିଲନି।
ପ୍ରଭୁଙ୍କୁ ଡାକିଲି, କାନ୍ଦିଲି, ଏଇ ତ ଯାଇଛି, ଆଉ କ'ଣ କରିବି? ତାପରେ ରବିଜି କଟକରେ ଆମର ଆଣିଲୁ। ଆଣିଲା ପରେ ସେ ଡକ୍ଟର ଦେଖିଲେ, କହିଲେ ଆଉ ଏକରେ ହାଡ଼ଟା ଯଦି ଆମେ ପ୍ଲାଷ୍ଟର କରିଦେବା ଭାଙ୍ଗି ଯାଇଛି, ନହେଲେ କୁଚୁକୁଚା କରି ତାକୁ ଜଏଣ୍ଟ କରିଦେବା, 20-21 ଦିନ ରହିବାକୁ ପଡ଼ିବ। ଏତେ ଛୋଟ ଛୁଆଟାକୁ ମୁଁ ରହିବି? ତେଣୁକରି ମୁଁ ଭଗବାନଙ୍କ ଦୟାରୁ ଯାହା ତ ହେଇଛି କାନ୍ଦିଲି। ତାପରେ ବାନ୍ଧି ବୁନ୍ଧାଇ ପ୍ଲାଷ୍ଟର କରିକି ଆସିଲି। ଆସିଲା ପରେ 20-22 ଦିନ ପରେ ଟିକେ ଜଏଣ୍ଟ ହେଇଗଲା। ତାର ଭିତରେ ପୁଅ ଟିକେ ମୋର ପତଳା ଝାଡ଼ା ହେଲା। ହେଲେ ମେଡ଼ିସିନ ଖାଉଛି, ଗାଧୋଇ ଗାଧୋଇ ଠିକ୍ ନାହିଁ, ପତଳା ଝାଡ଼ା ହେଲା। ଝାଡ଼ା ହେଲା ପରେ ମୁଁ କହିଲି ଆଉ ଏମିତି ପୁରା ଏତେ ବୋହୁଛି, କ'ଣ କରିବି? ମୁଁ ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି ଆଉ ଏମିତି ଝାଡ଼ା ହେଉଛି, ଆଉ କ'ଣ କରିବି? ଆଉ ସେ କହିଲେ ନା ମୁଁ ତ ଏବେ ଯାଇପାରିବିନି, ପ୍ଲାଣ୍ଟରେ ଅଛି, ତୁମେ କ'ଣ କରିବ 8ଟା ବେଳକୁ କହନ୍ତି ମୁଁ ଯିବି, ତୁମେ ଯଦି ପାରୁଛ ନେଇଯାଅ ତୁମେ ମେଡ଼ିକାଲ। ଆରେ ମୁଁ ଛକକୁ ଯିବି କେମିତି, ପୁଣି ଯାଜପୁର ଆସିବି କେମିତି ବସ୍ରେ? ଆଉ ତେଣୁକରି ମନ ଦୁଃଖ ହେଲା। ମୁଁ କାଳିଆକୁ ସବୁବେଳେ କରେ, ମୁଁ ଘରେ ଭାଗବତ ପଢ଼େ, ଗୀତା ପଢ଼େ, ଆଉ 108 ନାମ ମାଳା ଜପେ, ମୁଁ ଭଗବାନଙ୍କର ଯେତିକି ପାରେ ଇଏ କରେ। ଆଉ ଆସିଲି ଠାକୁର ଘରକୁ, ମୁଁ ସବୁବେଳେ ତୁଳସୀ ଦିଏ ଭୋଗରେ, ତୁଳସୀ ଠାକୁରଙ୍କ କତିରେ ଲଗାଏ। ସେଇ ତୁଳସୀରୁ ବିଶ୍ୱାସ କରିବେନି, ସେ ତୁଳସୀ ଟିକେ ନେଇକି ମୁଁ ବୁଢ଼ୀ ଉପରେ ମାରିଦେଲି ପାଟିରେ। ମାରିଦେଇ ସାରିଲା ପରେ ତାକୁ ବାବାରେ ପେଟ କାନ୍ଦିକି ତାକୁ ଶୋଇଦେଲି, କ୍ଷୀର ଦେଇକି ପେଟେଇକି ଶୋଇଦେଲି। 2-3 ଘଣ୍ଟା ପରେ ସେ ପୁରା ସୁସ୍ଥ ହେଇକି ବାହାରିଲା। ଆଉ 2-3 ଦିନ ସାରି ବି ଝାଡ଼ା ହେଲାନି।
ଏସବୁ ବିଶ୍ୱାସ ମୂଳରେ ହରି। ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ। ମା ମାନେ ଯେତେବେଳେ ରୁହନ୍ତି, ପିଲାମାନଙ୍କର କିଛି ସମସ୍ୟା ହେଲେ ଭାଙ୍ଗି ପଡ଼ନ୍ତି, ବିବ୍ରତ ହୁଅନ୍ତି, କିନ୍ତୁ ଯିଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାଏ, ବାଟ ଆପେ ଆପେ ମାର୍ଗ ସିଏ ପାଇଯାଏ, ସମାଧାନ ଆପେ ଆପେ ପ୍ରଭୁ ଶିଖେଇ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିବ୍ରତ ହେବାନି କେବେ, କାରଣ ବିଶ୍ୱାସ ରଖିବା ପ୍ରଭୁଙ୍କ ପ୍ରତି, ପ୍ରଭୁ ହିଁ ମାର୍ଗ ଦେଖେଇବେ, ପଥ ଦେଖେଇ ଦେବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର, କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି, ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ଯାଜପୁରର କଳିଙ୍ଗନଗର ଡୁବୁରି।
କଳିଙ୍ଗନଗର ଡୁବୁରିରୁ ଆପଣ ଆସିଲେ। ଜଗନ୍ନାଥଙ୍କୁ ଦର୍ଶନ ସାରି ଘରକୁ ଫେରିବା ସମୟ ହେଲାଣି, କିନ୍ତୁ ମହାଦୀପ ଦେଖିବେନି?
ମହାଦେବ ଦେଖିବା ପାଇଁ ମନ ଅଛି, କିନ୍ତୁ ରାତି ଏତେ ବାଟକୁ ଯିବାକୁ ଚାହୁଁଛୁ ତ ପୁଅ କହୁଛି ନାଇଁ ପଳେଇବା, ଆଉ ରାତି ବେଶୀ ହେବ, ପୁଣି ନିଦ ମାଡ଼ିବ, ଗାଡ଼ି ଘୋଡ଼ା କଥା।
ଗାଡ଼ି ଘୋଡ଼ା କଥା, ଜଲ୍ଦି ପଳେଇବେ। ପୁଅ ଯାହା କହୁଛନ୍ତି ଠିକ କଥା। ଘରେ ପହଞ୍ଚନ୍ତୁ, ମହାଦୀପ ଦର୍ଶନ କରିବେ। କୋଉଥିରେ ଦେଖିବେ?
ଆମେ ଦେଖିବୁ ଟିଭିରେ, ପ୍ରତ୍ୟେକ ଆମର ଟିଭିରେ ଅଛି ଯେଉଁ ଜଗନ୍ନାଥ ଚ୍ୟାନେଲ।
ମନେ ରଖିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିରେ ଆପଣ ଘରେ ପହଞ୍ଚିକି ମହାଦୀପ ଦର୍ଶନ କରିବେ, ଏ ଆଶା ବି ରଖିଛନ୍ତି। ହଉ, ନିଶ୍ଚିତ ଦର୍ଶନ କରିବେ। କିନ୍ତୁ ଆଜି ଯେଉଁ ଆସିଛନ୍ତି ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ପାଇଁ, କ'ଣ ଅନୁଭୂତି କୋଉଦିନ ଆପଣଙ୍କର ହେଲା?
ଅନୁଭୂତି ମୋର 1991 ମସିହାରେ ଦେହ ଟିକେ ଥରେ ଖରାପ ହେଇଥିଲା, ବହୁତ ଖଟଣି ଥିଲା। ମୁଁ ଚାକିରିରେ ଥିଲି ଯେ ଖାଇବା ପିଇବା ଭିଟାମିନ୍ ହେବାରୁ କଳା ଝାଡ଼ା ହେଲା, 5-6 ଦିନ କାଳ ହେଲା। ସେଠି ଲୋକାଲ୍ ଡାକ୍ତର ଯିଏ ଥିଲେ ତାଙ୍କୁ ପରାମର୍ଶ କଲି, ପରାମର୍ଶ କରି ଔଷଧ ଫୌଷଧ ଖାଇଲି। ଏ ଯେଉଁ ଫିଲ୍ଡ କାମ ଆମର ଟିକେ ହେବାରେ ଭିଟାମିନ୍ ଖାଇବାରେ ପେଟ ଗ୍ୟାସ୍ ହେଇକିରି ପୁରା ପେଟ ଟିକେ ପୋଡ଼ିଲା। ତାପରେ ମୁଁ ଆସି ପହଞ୍ଚିଲି କଟକରେ। କଟକରେ ଯେତେବେଳେ ପହଞ୍ଚିଲି, ଡାକ୍ତର କହିଲେ ତୁମର ଅପରେସନ୍ ହେବ, କେତେ ଜଣ ଆଇଛ? ମୁଁ କହିଲି ନା ଜଣେ ଅଛି। କହିଲେ ତୁମେ ତୁରନ୍ତ ଜିନିଷ କିଣିକିରି ଆଣ। ମୁଁ କହିଲି ମୋ ସାଙ୍ଗରେ ତ କେହି ଆସିନାହାନ୍ତି, ଆଉ କ'ଣ କରିବି? କହିଲେ ନାଇଁ ଜଣଙ୍କୁ ଡାକି ଆଣ। ସେଠୁ ମୁଁ ଯାଇଥିଲି ଜଣଙ୍କୁ ଡାକିବା ପାଇଁ, ଆଉ ଅପରେସନ୍ ଆଡ଼ମିସନ୍ ହେଇଗଲି। ଆଉ ଫୋନ୍ କଲି, କହିଲି, ସେଠୁ ଘରୁ ଆସି ପହଞ୍ଚିଲେ। ପହଞ୍ଚିଲେ ଯେଉଁଠୁ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଆମର ବନବିହାରୀ ମିଶ୍ର ଥିଲେ ଡକ୍ଟର, ମୁଁ କହିଲି ସାର୍ ମୋର ଗୋଟେ କାମ, ମୁଁ ଚାହୁଁନି ଟିକେ ଅପରେସନ୍ ନ ହେଇକିରି ମେଡ଼ିସିନ ଦେଇକିରି ଇଞ୍ଜେକ୍ସନ୍ ଦ୍ୱାରା କେମିତି କ'ଣ ଟିକେ ଭଲ ହେଇପାରିବ, ମୋ ଦେହ କେମିତି ସୁସ୍ଥ ହେଇପାରିବ, ସେଇଟା ଟିକେ ଚେଷ୍ଟା କରନ୍ତୁ। ମୁଁ ଏଠି ଠାକୁରଙ୍କୁ ବହୁତ ଡାକିଥିଲି, ମୁଁ କହିଲି ପ୍ରଭୁ ଏ ଜୀବନରେ କ'ଣ ଏ ଅପରେସନ୍ ହେଇଗଲେ ତ ପେଟ କଟା ହେଇଯିବ, ମାନେ ବିଭିନ୍ନ ପ୍ରକାର ଘଟଣା ରହିବ, ତେଣୁ ମୋର ବିନା ଅପରେସନ୍ କେମିତି କ୍ଲିଅର୍ ହେବ ସେ ବାଟଟା ମୋତେ ଟିକେ କରନ୍ତୁ। ଯାହା ହଉ ଠାକୁରଙ୍କ ଦୟାରୁ ସେ ପ୍ରଫେସର ଯିଏ ଥିଲେ ସିଦ୍ଧେଶ୍ୱର ମିଶ୍ର କହିଲେ ତାହେଲେ ତାକୁ ଇଞ୍ଜେକ୍ସନ୍ ଔଷଧ ଦିଅ। ତାପରଦିନ ସକାଳୁ ମୋତେ ଇଞ୍ଜେକ୍ସନ୍ ଔଷଧ ଲଗେଇଲେ, 2-3 ଦିନ ଲଗେଇଲେ, 4 ଦିନ ଲଗେଇଲେ। ତାପରେ ମୋତେ 4 ଦିନ ଲଗେଇଲା ପରେ ଯେତେବେଳେ ଝାଡ଼ାଟା କମିଲା ନାହିଁ, କଳା ଝାଡ଼ା ହେଲା, ମୋତେ ଏଠୁ ସେ କହିଲେ ତୁମେ ଯାଅ ଟିକେ ବ୍ଲଡ଼ଟା ପରୀକ୍ଷା କରି ଆସିବ। ଡକ୍ଟର ରଥ ଥିଲେ ଯେତେବେଳେ, ତାଙ୍କ କତିକି ପଠେଇଲେ ଯେ ରଥ କହିଲେ ଆରେ ସିଏ ତ ସିଦ୍ଧେଶ୍ୱର ମିଶ୍ର ଦେଖୁଛନ୍ତି ଡକ୍ଟର, ଆଉ ମୁଁ କ'ଣ ଦେଖିବି, ତାଙ୍କୁ କୁହ ସେ ପରୀକ୍ଷା କରି ଠିକ୍ଠାକ୍ କରିବେ। ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ମୁଁ ଏଠୁ ପ୍ରଭୁଙ୍କୁ ଡାକୁଥାଏ, ଏକୁଟିଆ ବେଡ଼ରେ ଶୋଇଥାଏ। ଯୋଗକୁ 6 ଦିନ ବେଳକୁ ଅଟୋମେଟିକ୍ ସେ କଳା ଝାଡ଼ା କମିଗଲା। କମିଗଲା ଯେଉଁଠୁ ଏଠୁ ଡକ୍ଟର କହିଲେ, ବନ ସାର୍ ବି କହିଲେ ଆରେ ତୁମର ଆସ୍ତେ ଆସ୍ତେ ଭଲ ହେଇଯିବ, ଆଉ ଅପରେସନ୍ କରିବାକୁ ପଡ଼ିବନି। ଇଞ୍ଜେକ୍ସନ୍ ଦେଇଦେଲେ, 8 ଦିନ କାଳ ରଖିଲେ, 10 ଦିନ ବେଳକୁ ମୋତେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ଭିତରେ ମୋର ଯାଇକି ଘରେ ଟ୍ରିଟମେଣ୍ଟ ହେଲି। 6 ମାସ ଟ୍ରିଟମେଣ୍ଟ ହେଲା ଭିତରେ ଠାକୁରଙ୍କୁ ଡାକି ଡାକି ଯାହା ହଉ ମୁଁ ମୋର ନିଜ ସୁବିଧାରେ ରହିଲି, ନିଜ ଟ୍ରିଟମେଣ୍ଟ ରହିକିରି ଏପର୍ଯ୍ୟନ୍ତ ପୁରା ଭଲ, ଭଗବାନଙ୍କ ଦୟାରୁ ଯାହା ହଉ ସବୁକିଛି ଭଲ ହେଇଛି।
ଆଉ ଜଗନ୍ନାଥଙ୍କ ତରଫରୁ।
ଜଗନ୍ନାଥଙ୍କ ପାଇଁ ଆପଣ ଯେଉଁ ମନୋବଳ ପାଇଛନ୍ତି, ଯେଉଁ ଧୈର୍ଯ୍ୟ, ଏକା ଯାଇ ମେଡ଼ିକାଲରେ ଆଡ଼ମିସନ୍ ହେଇ ଅପରେସନ୍ କରିବାକୁ ଡାକ୍ତର କହୁଛନ୍ତି, ତା ଭିତରେ ପ୍ରଭୁଙ୍କୁ ଡାକି ପ୍ରଭୁ ଉଦ୍ଧାର କରେ, ଇଏ ଅପରେସନ୍ ଭୟଭୀତ କଥା, ତା ଭିତରେ ପ୍ରଭୁଙ୍କର କୃପା ପାଇ ସମ୍ପୂର୍ଣ୍ଣ ଭାବେ ଇଏ ମହାପ୍ରଭୁଙ୍କର ଏସବୁ କୃପାରୁ ହିଁ ସମ୍ଭବ ହେଇଛି।
ସମ୍ଭବ ହେଇଛି ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭବ କୁହନ୍ତି ଯେଉଁମାନେ ଅନୁଭବୀ, ସୁନ୍ଦର ଭାବରେ କହିଦେଇ ଗଲେ, ଏକା ଥିଲେ ବି ମୁଁ ଏକା ନୁହଁ, ପ୍ରଭୁ ମୋ ସହିତ ଅଛନ୍ତି। ଆମେ ବି ସେଇ କଥା ଭାବିବା, ଆମେ କେବେ ଏକା ଭାବିବାନି, ମହାପ୍ରଭୁ ଆମ ସହିତ ଅଛନ୍ତି। କେହି ନଥିଲେ ମହାପ୍ରଭୁ ଅଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ?
ସୁକାନ୍ତ ପରିଡ଼ା। ସୁକାନ୍ତ ପରିଡ଼ା।
କୋଉଠୁ ଆସିଛନ୍ତି ଆପଣ?
ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ, ମୁଁ କଟକରେ ରହୁଛି।
କଟକରେ କ'ଣ କରୁଛନ୍ତି ଆପଣ?
ମୋର ଅଛି, ହସ୍ପିଟାଲ ଅଛି, ନର୍ସିଂହୋମ୍ ଅଛି, ତେଣୁ।
ହଉ, ସେବାରେ ରହିଛନ୍ତି ଆପଣ। ସେବାରେ ରହିକି ଆପଣ ଅନେକ ପୁଣ୍ୟତା ଅର୍ଜନ କରିସାରିଲେଣି, ପରକୁ ସାହାଯ୍ୟ କରିଛନ୍ତି। ୟା ଭିତରେ ଯେଉଁ ଅନୁଭୂତି କଥା ଚିନ୍ତା କଲେ ଭକ୍ତମାନଙ୍କୁ କହିବା ପାଇଁ, କ'ଣ ଘଟିଲା, କୋଉ ଦିନ ଘଟିଲା?
ନାଇଁ ସାର୍, ଏମିତି ତ ଡେଲି ଅନୁଭୂତି ଅଛି, କାହିଁକିନା ଏମିତି ବହୁତ ପେସେଣ୍ଟ ଆସନ୍ତି ମରଣ ମୁହଁରେ ତାଙ୍କର ବହୁତ। ଏମିତି ଗୋଟେ ଏବେ ରିସେଣ୍ଟଲି ଗୋଟେ ପେସେଣ୍ଟ ଆମେ ଅପରେସନ୍ କଲୁ, ତାର ପେଟରେ ପଚି ଯାଇଥିଲା। ଏମିତିକି 15 ଦିନ, ଯେଉଁଟା 3 ଦିନରେ ବନ୍ଦ ହେବା କଥା, ସେଇଟା 15 ଦିନ ଲାଗିଲା, ବନ୍ଦ ହେଲାନି। ଝାଡ଼ା ଏପଟେ ବାହାରିଲା, ମାନେ ମଳଦ୍ୱାର ବାଟେ ନ ବାହାରିକି ଏପଟେ ବାହାରିଲା। ତେଣୁ ମୁଁ ଠାକୁରଙ୍କୁ ଗୋଟେ ଡାକିଲି, ମୁଁ କହିଲି ପ୍ରଭୁ ତାକୁ କେମିତି ଭଲ, ବୟସ୍କ ଲୋକ, ବୁଢ଼ା ଲୋକ, 80 ବର୍ଷର ବୁଢ଼ା, ହାର୍ଟ ଅପରେସନ୍ ହେଇଛି, କେମିତି ତାକୁ ଭଲ କରିଦିଅନ୍ତୁ। ତା ପରଦିନ ସେ ସବୁ ବନ୍ଦ ହେଇଗଲା। ଏବେ ସେ ପେସେଣ୍ଟ ଡିସଚାର୍ଜ ହେଇଗଲା। ଏମିତି ସାର୍ ଡେଲି ବହୁତ ଅନୁଭୂତି ଅଛି। ତେଣୁ ଜଗନ୍ନାଥଙ୍କର ତ କୃପା, ସେ ହେଲେ ସର୍ବକର୍ତ୍ତା ସର୍ବ।
ପ୍ରକୃତରେ ଅନ୍ୟର ଦୁଃଖ ଦେଖିକି ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ଅନ୍ୟର ଦୁଃଖ ଦେଖି ଦେଖି ଆପଣଙ୍କ ଦୁଃଖ ଆପଣ ଭୁଲି ଯାଇଛନ୍ତି।
ତେଣୁ ଠାକୁର ମୋତେ ସବୁ ଇଏରୁ ବିପଦରୁ ରକ୍ଷା କରିଛନ୍ତି।
କିନ୍ତୁ
ନର୍ସିଂହୋମରେ ବହୁତ ଅସୁବିଧା ଅଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଛି। ଏମିତି ପେସେଣ୍ଟ ବିଭିନ୍ନ ପ୍ରକାର ଲୋକ ଆସିକିରି କମ୍ପ୍ଲେନ୍ କରିଛନ୍ତି, ମିଡ଼ିଆ ଆସିଛି, ସେସବୁ ଠାକୁରଙ୍କୁ ଡାକିଛି, ସେଇଟା ସବୁ ପଳେଇ ଯାଇଛି ଠାକୁରଙ୍କ ଇଏରେ।
ଯଦି ଆପଣ ସତ୍ କର୍ମ ସତ୍ ଚିନ୍ତା କରିଥିବେ, ଅନ୍ୟକୁ କିଛି ସାହାଯ୍ୟ କରିବାର ମନୋବୃତ୍ତି ଥାଏ, କରିଥିବେ, ନିଶ୍ଚିତ ଭାବରେ ଯେତେ ବାଧା ଆସିଲେ ବି ଉଦ୍ଧାର ପାଇବେ।
ସେଇଟା ହେଇଛି, ବହୁତ ଉଦ୍ଧାର ହେଇଛି। ତେଣୁ ନିତ୍ୟ ଦିନ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସକାଳୁ ଉଠିଲେ ଦେଖେ ଜଗନ୍ନାଥ ଟିଭିରେ ସବୁ ଏସବୁ ଜିନିଷ ଦେଖେ। ତେଣୁ ଠାକୁର ହୃଦୟରେ ଅଛନ୍ତି, ସବୁବେଳେ ଅଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭଲ କଥା, ସବୁବେଳେ ଦେଖନ୍ତି, ଆହୁରି ଭଲ କଥା। ଯେତେବେଳେ ଆପଣ କ୍ଲିନିଂ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସେବା ଯୋଗାଇ ଦେବାକୁ ମାନସିକ ସ୍ତରରେ ଚିନ୍ତା କରିଥିଲେ, କରିଛନ୍ତି, ପ୍ରତ୍ୟେକ ରୋଗୀଙ୍କ ପାଖରେ ବ୍ୟବସ୍ଥା କରିଛନ୍ତି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବୋଲି।
ଆଜ୍ଞା, ମୁଁ କହିଛି, ସବୁବେଳେ ସମସ୍ତଙ୍କୁ କହିଛି, ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର। ତେଣୁ ଗୋଟେ ମୁଁ ମାନେ ଏଇ ଯେଉଁ ଆମର ନାଗାର୍ଜୁନ ଫଟୋ ମୋ ଅଫିସରେ ରଖିଛି, ସବୁବେଳେ ଆସିଲେ ମୁଣ୍ଡିଆ ମାରେ ତାଙ୍କୁ, ବସିଲେ ଅଫିସରେ ଠାକୁର ସବୁ ଜିନିଷ ଭଲ ହଉ।
ହଉ, ଧନ୍ୟବାଦ ଦେବି ଆପଣ।
ସକାଳୁ ଉଠିଲେ ଡାକେ, ପ୍ରଭୁ ଆଜି ଦିନ ଭଲରେ କଟୁ, ସବୁ ଭଲରେ ହଉ, ବୁଝିପାରିଲେ?
ପ୍ରଭୁଙ୍କୁ ଧରିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଧରି ପ୍ରଭୁଙ୍କୁ କହି ମୁଁ ଦିନ କାଟିଦିଏ, କେତେବେଳେ ମୋର ଜଣାପଡ଼େ ନାହିଁ। କର୍ମକ୍ଷେତ୍ରକୁ ଆସିବି, ନାଗାର୍ଜୁନ ଫଟୋ ରଖିଛି, ସେଇ ପ୍ରଭୁଙ୍କୁ କହିଦିଏ, ପ୍ରଭୁ କର୍ମ ଆରମ୍ଭ କଲି, କ'ଣ କର୍ମ କରିବି ଆପଣଙ୍କ ନିର୍ଦ୍ଦେଶ ଯାହା ଥିବ ସେଇ ଅନୁସାରେ ମୁଁ କର୍ମ କରିଚାଲିବି, ଏତିକି ଆପଣ କୁହନ୍ତୁ। ଯେକୌଣସି କର୍ମ ଆପଣ କରୁଛନ୍ତି, କର୍ମକୁ ଯିବା ପୂର୍ବରୁ ଆପଣ ପ୍ରଭୁଙ୍କୁ କହିଦେବେ, ପ୍ରଭୁ ଆପଣଙ୍କ ଆଦେଶକୁ ମୁଁ ପାଳନ କରିବି, ଆଜି ଯାହା କିଛି କରିବି ଆପଣଙ୍କ ଦ୍ୱାରା କରିବି, ଆପଣ ଯାହା କହିବେ ତାହା କରିବି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ସେଇ ଭକ୍ତିର କଥା, ବିଶ୍ୱାସର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି, ଭକ୍ତମାନଙ୍କୁ କହିବେ।
ଆଜ୍ଞା, ମୋ ନାଁ ମଧୁସ୍ମିତା ସାହୁ, ମୁଁ ଭୁବନେଶ୍ୱର ଆସିଛି।
ନିଜ ଘର ଭୁବନେଶ୍ୱର ଆପଣଙ୍କର?
ନାଇଁ, ଆମ ଘର ବ୍ରହ୍ମପୁର, କିନ୍ତୁ ଆମେ 30-32 ବର୍ଷ ହେଲା ରହିଗଲୁଣି ଭୁବନେଶ୍ୱରରେ ଘର।
ବ୍ରହ୍ମପୁର ଘର, ଭୁବନେଶ୍ୱରରେ ଆପଣ ରହିଛନ୍ତି। ଆଜି ଭକ୍ତମାନେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖି ସାରିଲେଣି, ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଆପଣଙ୍କର ଘର ଲୋକ, ବ୍ରହ୍ମପୁର ଲୋକ, ଭୁବନେଶ୍ୱର ଲୋକ ସମସ୍ତେ ଦେଖି ସାରିଲେଣି। ଚିନ୍ତା କରୁଥିବେ ଇଏ କାହିଁ ଯାଇଛନ୍ତି, ହଠାତ୍ ଦେଖିବି ସେ ଚିନ୍ତା କରିବେ, ପୁଣି ମନକୁ ବୁଝେଇଦେବେ ଆଙ୍କର କିଛି ଅନୁଭୂତି ଅଛି, ବହୁ ଆଶା ନେଇ ସେ ବସିଛନ୍ତି। କ'ଣ ଆପଣଙ୍କର ଅନୁଭୂତି ଶୁଣିବେ, ଆପଣ କ'ଣ କହିବେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଜନ୍ମେଇବେ, କ'ଣ ଅନୁଭୂତି?
ଜଗନ୍ନାଥ ତ ପରମ ବ୍ରହ୍ମ ଭଗବାନ, ତାଙ୍କ ଛଡ଼ା ଆମର କିଛି ସତ୍ତା ହିଁ ନାହିଁ। ସେ ମୁଁ ମାନେ 10-15 ବର୍ଷ ତଳର ଅନୁଭୂତି କହୁଛି। ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ଶାଶୁ ଆମ ପାଖରେ ରହିଥିଲେ। ମୁଁ କହିଲି ଶାଶୁଙ୍କୁ, ବର୍ଷେ ମାନେ ମୁଁ ଠାକୁରଙ୍କ ରଥଯାତ୍ରା ହେଉଛି ଆଉ ମୁଁ ଗୁଣ୍ଡିଚାରେ ଯିବି, ଠାକୁରଙ୍କୁ ଟିକେ ରଥରେ ଦେଖିବି। ଶାଶୁ ମୋତେ କହିଲେ, ମା ତୁ ଯିବୁ ସିନା, ଠାକୁରଙ୍କୁ ବର୍ଷିକିଆ ପୁରିନି ଆମର ଯାଆନ୍ତିନି, ତୁ ଯାଆନା। ମୁଁ କହିଲି ଦୂରରେ ଦୂରରେ ରହିକି ତ ଟିକେ ଦେଖିବି, ଆଉ କ'ଣ ଭିତରକୁ ଯିବି କି? ଶାଶୁ କହିଲେ, ଦୂରରେ ରହ କି ପାଖରେ ରହ, ତୁ ଯାଆନା। ମୁଁ କିନ୍ତୁ ତାଙ୍କ କଥା ଟିକେ ଅମାନ୍ୟ କରିକି ଠାକୁରଙ୍କ ପାଖକୁ ଆସିଗଲି। ଯେତେବେଳେ ମୁଁ ଆସିଲି ରଥଯାତ୍ରାରେ, ଠାକୁରଙ୍କ ଟିକେ ହଲଚଲ ହେଲା ଭଳିଆ ମୋତେ ଦେଖାଗଲେ। ମୁଁ କହିଲି, ଠାକୁର ତ ଅଚଳ ମହାମେରୁ, ସେ କେମିତି ହଲଚଲ ହେଲା ଭଳିଆ ଦେଖାଉଛନ୍ତି? ତାପରେ ମୋ ସ୍ୱାମୀଙ୍କୁ ମୁଁ ପଚାରିଲି, ଠାକୁର ତମକୁ କ'ଣ ହଲଚଲ ହେଲା ଭଳିଆ ଦେଖାଉଛନ୍ତି? ସେ କହିଲେ, ନା ନା, ମୋତେ ଦେଖାଯାଉନାହାନ୍ତି। ତାପରେ ମୁଁ କହିଲି, ତାହେଲେ ମୋର ବୋଧେ ଆଖିର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ମୋତେ ଏମିତି ଦେଖାଯାଉଛନ୍ତି। ଆଉ ସେଇଠୁ ଆଉ ଥରେ ଟିକେ ସମୟ ଆଖିଟାକୁ ଟିକେ ମାନେ ଇଏ କରିକିରି ଆଉ ଥରେ ଦେଖିଲି, ଆଉ ଥରେ ଦେଖିଲା ସେମିତି ଦେଖାଗଲେ। ସେଇଠୁ ମୁଁ ଭାବିଲି ମୋତେ କେଉଁଟା କ'ଣ ବିପତ୍ତି ଆସିଲା। ଆଉ ଯେତେବେଳେ ମୁଁ ମାନେ ଗୁଣ୍ଡିଚା ମନ୍ଦିରର ଅଳ୍ପ ମାନେ ପଛକୁ ଅଛନ୍ତି ଠାକୁର, ଟଣା ହେଇନାହାନ୍ତି, ରାଜା ଆସୁଛନ୍ତି, ସେତିକି ବେଳେ ମୋତେ ସେ ଭିତରେ ମାନେ ଦଳା ଚକଟା ଭଳିଆ ହେଇକି ମୋତେ, ମୁଁ ସେଇଠି ଅଣନିଶ୍ୱାସୀ ହେଇଗଲି, ଭଉଁରୀ ଭଳିଆ ହେଇକି। ତାପରେ ମୁଁ ସେଇଠି ଠାକୁରଙ୍କୁ ଦେଖିଲି, ଜଗନ୍ନାଥ, ମୋର ଶେଷଟା ଏଇଠି ହେଇଗଲା। ସେଇଠୁ ଜଣେ ଆସିକି ମୋତେ ଟାଣିକି ନେଇଗଲେ, କହିଲେ, ମା, ତମେ ଏତେ ଭଲ ଲୋକ, ଏ ଭିତରେ ଏତେ ପୁରୁଷଙ୍କ ଭିତରେ ତମେ କାହିଁକି ଆସିଲ ଏଇଠି? ଆଉ ତମେ ଏତେ ଏତେ ଇଏ ନେଇପାରିବନି, ତମେ କାହିଁକି ଏଇଠିକି ଆସିଲ? ତା ଭିତରେ ବାବୁଙ୍କର ମୋବାଇଲଟା ଚୋରି ହେଇଗଲା। ସିଏ ମୋତେ ଡାକୁଛନ୍ତି, ମୁଁ ତାଙ୍କୁ ପାଉନି, ସିଏ ମୋତେ ପାଉନାହାନ୍ତି। ଏମିତି ହେଇକି ଜଣେ ମୋତେ ଟେକିକି ଉପରକୁ ନେଇଗଲେ। ନେଇକି କହିଲେ କି ମା, ତମେ ଏମିତି ଗହଳି ଭିତରେ କେବେ ବି ଏ ଭିତରକୁ ଆଉ ଆସିବନି, ତମେ ଏଥର ପଳାଅ। ପାଣି ଫାଣି ଟିକେ ପିଇଲି, ବାବୁଙ୍କ ଛାତିକି ମାଡ଼ ହେଲା ଆଉ ମୋର ବି ହେଲା। ମୁଁ ଭାବିଲି ଭଗବାନ ମୋତେ ମୂଳରୁ ହିଁ ମନା କରିଥିଲେ ଯାଆନା ବୋଲି, ମୁଁ କିନ୍ତୁ ତାଙ୍କ କଥା ଅମାନ୍ୟ କରିକି ଆସିଲି, ବଡ଼ ଲୋକଙ୍କ କଥା ଅମାନ୍ୟ କରି ଆସିଲି, ଆଉ ଏମିତିଆ ମୋତେ ମୋର କର୍ମର ଫଳ ମୋତେ ମିଳିଲା। ଆଉ ଭାବିଲି ଆଉ
ଗୋଟେ ଶିକ୍ଷା ପାଇଛନ୍ତି, ସେ ଶିକ୍ଷାକୁ ମନେ ରଖିଛନ୍ତି, ଯେବେ ବଡ଼ମାନେ କହିବେ ସେ କଥାକୁ ସ୍ୱୀକାର କରିବେ ବୋଲି। ସେଇ ଦିନଠୁ ଆପଣ ସଂକଳ୍ପ ମନରେ ନେଲେ, ବଡ଼ମାନେ ଯାହା କୁହନ୍ତି ଭଲ ପାଇଁ କୁହନ୍ତି, ତାଙ୍କ କଥାକୁ ସ୍ୱୀକାର କରିକି ଆଗକୁ ଗଲେ ବିପଦ ନଥାଏ। ଇଏ ତ ବିପଦ ନୁହେଁ, ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ୟା ଆସିଲା।
ଆସିକି ଆମକୁ କିଛି ମାନେ କହିଦେବେନି, ଭଗବାନ ଆମକୁ ଇନଡାଇରେକ୍ଟଲି କହିଲେ। ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଯିଏ ଯାଆନ୍ତି, ଯିଏ ବି କରିଛନ୍ତି, ସେ ପ୍ରଭୁଙ୍କ ଠାରୁ କୃପା ପାଆନ୍ତି, ଦର୍ଶନ ପାଆନ୍ତି ଏବଂ ବଡ଼ ଗୁରୁଜନମାନଙ୍କ ଠାରୁ ସେ କିଛି ମାର୍ଗ ପାଇଥାନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତ ଆସି ଅନୁଭୂତିର କଥା କହି ପ୍ରଭୁଙ୍କୁ ଆମେ ଦର୍ଶନ କରିଛେ, ଭାବ ପ୍ରଭୁଙ୍କ ପ୍ରତି ଆସିଛି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଛି। କାର୍ଯ୍ୟକ୍ରମ ରଖିକି ଯିବା ପୂର୍ବରୁ କହିବା କ'ଣ ନା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସମସ୍ତେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ।